ଥିଲା। ଆଉ ଇନୁ ପୋଖରା ଅଛେ 180 କିଲୋମିଟର।
ଆଉ କାଠମାଣ୍ଡୁ ହଉଛି 264 କିଲୋମିଟର।
तो फाइनली हम जा रहे हैं दर्शन करने के लिए पशुपतिनाथ ନେପାଳ। Thank you Nepal for welcome to me. ତ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଦେଖିଦିଅ, ନରସିଂହପୁର ଛାଡ଼ି ଆଉ ପହଞ୍ଚି ଏବେ ନେପାଳକେ। ଆଉ ଆକ୍ଚୁଆଲି ଟୁର୍ଟା ଷ୍ଟାର୍ଟ ହେଇଯାଇଛି। ତ ମାନେ ରାତିରେ ଟ୍ରାଭେଲିଂ କରେ ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ଦେଖେଇ ନାଇଁ ପାରି। ଆଉ ଦେଖିପାରୁଥିବେ କେନ୍ତା ବାଦିଆ କେନ୍ତା ମସ୍ତ ହେଇଛେ, ନଜାରା କେନ୍ତା ମସ୍ତ ହେଇଛେ। ଆଉ ଏଇଟା ଅଟକିଛୁ, ଆମର ବସ୍ ଗୋଟେ ଜାଗାରେ ଅଟକିଛେ। ତ ଗୋଟେ ବସ୍ ଅଟକିଛେ ଗୋଟେ ଜାଗାରେ, ତ ଏନେ ସମସ୍ତେ ଚା କଫି ପିଉଛନ୍। ତ ଆମେ ବି ଚା କଫି ଅବଶ୍ୟ ନାଇଁ ପିଇ, ବ୍ରସ୍ ଫ୍ରସ୍ ନାଇଁ କରବା କଥା, ତ ଫ୍ରେଶ୍ ଟିକେ ହେଇଗନୁ। ଦେଖମା, ଆଉ ଇନୁ ଅଛେ 2 ଘଣ୍ଟା ଜର୍ଣ୍ଣି ଅଛେ। ତ ବହୁତ ଲମ୍ବା ଜର୍ଣ୍ଣି ପରେ ଆମେ ଏବେ ପହଞ୍ଚି ଗଲୁ କାଠମାଣ୍ଡୁ ବସ୍ ଷ୍ଟପ୍ରେ। ଆଉ ବହୁତ ହାର୍ଡ ଥିଲା ଜର୍ଣ୍ଣିଟା। ପୁରା 12 ଘଣ୍ଟାର ଜର୍ଣ୍ଣି ଥିଲା, ତ ବହୁତ ଟାୟାର୍ଡ ହେଇଯାଇଛୁ। ଏବେ କ୍ୱାର୍ଟରଟେ ନେମା ଆଉ ଭାବୁଛୁ ମନ୍ଦିର ପାଖେ ଏକା ନେମା। ତ ବହୁତ ହୋଟେଲ ବାଲେ ଆସିଯାଇଛନ୍ ନେବାର୍ ଲାଗି। ତ ଆମର ସାମାନ ଆମେ ଆଣିମୁ ନା, ତ ବିଲ୍ ବିଦା କରି ପକାଇଲେ। ତ ଯାଉଛୁଁ, ହୋଟେଲ ଦେଖି ଯାଉଛୁଁ।
केजरीवाललाई 21 मार्चमा पक्राउ गरेको थियो।
ଆଉ ଫାଇନାଲି ପହଞ୍ଚି ଯାଇଛୁ ଆମେ ଆମର ରୁମ୍କେ। ଆଉ ଦେଖିଥିବେ ଆମର ରୁମ୍ର ହାଲତ କାଣା ହେଇଛି, ବାକି ଭଲ୍ ଲାଗୁଛି। ଆଉ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ବେଡ୍ ପଡ଼ିଛେ। ପ୍ରାଇସ୍ ବି ସବୁ ଠିକ୍ ଠାକ୍ ଅଛି। ତ ଫ୍ରେଶ୍ ହେଇଦେଲୁନ ପୁରା ବାହାରିବାର ଲାଗି, ବୁଲି ଯିବାର ଲାଗି। ତ ଆଗକେ ଦେଖମା କାଣା କାଣା ହେବା ଯେ। ତ ଫାଇନାଲି ଆମର ନେପାଳୀ ଖାନା ଆସିଗଲା, ଦେଖିପାରୁଥିବେ ପୁରା ସବୁ ଗରମା ଗରମ। ବାକି ଟେଷ୍ଟ କର୍ମା ଏଟାକେ। ଟେଷ୍ଟ କେନ୍ତା ଅଛି ଭାଇନା? ଭାଇନା, ଟେଷ୍ଟ କେନ୍ତା ଅଛି? ଆଚ୍ଛା।
ତ ଦାଲ ଫ୍ରାଏ ତ ଟେଷ୍ଟ ଅଛେ ଏକା। ଆଉ ଭଜାଟେ, ମିକ୍ସ ଭଜାଟେ ଭଲ ଅଛେ ସେଟା ବି। ଆଉ ମୂଲି ଶାଗ ଭଲ ଅଛେ, ଟମାଟର ଚଟନି ସବୁ ଟେଷ୍ଟ ଅଛେ। ଆଉ ପୁରା ଇନ ପୁରା ହଉଛେ ପିଓର ଭେଜଟା, ଯେନ୍ଟାକି ମୁଁ ଖୋଜୁଥିଲି ହେଲା। ତ ବାହାରି ଗନୁ ଟ୍ରାଭେଲିଂ ଲାଗି। ଆଉ ଦେଖିପାରୁଥିବେ, ଗାଡ଼ି ବି ଆସିଯାଇଛି। ଯିମା। ଆମର ଫାର୍ଷ୍ଟ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ଆଉ ପଶୁପତି दर्शन करने जाएंगे। ତ ଫାଇନାଲି ଷ୍ଟାର୍ଟ ହେଇଗଲା ନୂଆ ଏକ୍ସପିରିଏନ୍ସ के साथ ଗୋଟେ ନୂଆ ଜର୍ଣ୍ଣି ଆଉ ପହିଲା ବିଦେଶ ଗସ୍ତ। ଆଉ ମୋର୍ ମାମୁର ଦେହ ଟିକେ ବିଗିଡ଼ି ଯାଇଥିଲା, ତ ଜୁସ୍ ଟିକେ ପିଇବେ ବୋଲେ କହିନୁ। ଆଉ ଦେଖ, ଜୁସ୍ ବନେଇ ମଗୁଛୁଁ। ଆଉ ତାର ପ୍ରାଇସ୍ ଅଛି 150 ଟଙ୍କା ନେପାଳୀ ପଇସା। डाल दो थोड़ा नमक।
ଏଇଟା ଆମର ଅନ୍ତ ଭାଇ ଜୁସ୍ ପିଉଛନ୍ତି, ଭାତ ଖାଉନି କହୁଛନ୍ତି, ତାଙ୍କର ଦେହ ଠିକ୍ ନାହିଁ ତ।
नेपाल का लखपति जवान।
ଧୋଇକରି କାଟିଦିଅ ବୋଲ।
ତ ଫାଇନାଲି ଆମେ ଯାଉଛୁଁ ଦର୍ଶନ କରି ପଶୁପତିନାଥ ବାବାଙ୍କର। ଆଉ ଦେଖୁଥିବେ, ଗୋଟେ ନୂଆ ଦେଶରେ ଅଛୁଁ, ତ ନିଶ୍ଚୟ କିଛି ଆଇନ କାନୁନ ଅଲଗା ଥିବା ଏକା। ତ ଆମେ ବସେ ଆଗ ସିଟ୍ରେ, ଆଉ ପଛଆଡ଼େ ଅଛନ୍ ସନ୍ତୋଷ ଭାଇନା, ଅନ୍ତ ମାମା, ଭାଇନା ବାବୁ, ମନ ଭାଇନା, और ये है मेरे ड्राइवर भैया। तो अच्छा आदमी है। ତ ଦେଖିପାରମା କେନ୍ତା ରାସ୍ତା ଟେଢ଼େ ମେଢ଼େ ଅଛେ। ତ ଗୋଟେ ନୂଆ ଏକ୍ସପିରିଏନ୍ସ, ପୁରା ମସ୍ତ, ଯେନ୍ଟାକି ଆମର ଏଇଟା ନାଇଁନ। ଆଉ ଦେଖିପାର, ଆଗରେ ଗାଡ଼ି ଅଛି। ତ ଫୁଲ୍ ଏନ୍ଜୟ କରୁଛୁ, ଫାର୍ଷ୍ଟ ଟାଇମ୍ ହେ। ବାକି ଅଲଗା ହିଲ୍ ଟପ୍ ମାନେ ଯାଇଛେ ଯେ, କିନ୍ତୁ ଏଇଟା ଗୋଟେ ବିଦେଶର ହିଲ୍ ଟପ୍ କହିଲେ ଚଲବା। ଆଉ ଦେଖମା ଆଉ କେନ୍ତା ଏକ୍ସାଇଟ୍ ମୋମେଣ୍ଟ ମାନେ ଆସବା। उसमें ଇନ ଯେନ୍ଟା କି ଇନ ରାଷ୍ଟ୍ରପତି ଭବନ ଯେନ୍ଟା ଆମର ଭାରତରେ ବି ଅଛେ, ତ ଇନ ବି ଅଛେ ରାଷ୍ଟ୍ରପତି ଭବନ, ଦେଖିପାରିବେ। गेट वाला ये है ना?
गेट ये है ना इधर।
वहाँ मुख्यमंत्री, ये प्रधानमंत्री बोलते हैं ना?
प्रधानमंत्री, हाँ, ये प्रधानमंत्री।
ये प्रधानमंत्री का क्वार्टर है, देख सकते हो भाई लोग।
ये बैंक है नेपाल का सबसे बड़ा।
तो शायद हम पहुंच गए हैं।
ये पशुपति।
ତ ଆମେ ଫାଇନାଲି ପାଖକେ ପଲେଇ ଆସିଲୁନ ପଶୁପତିନାଥର। ଆଉ ଆଗର ଭ୍ୟୁଟା ଏନ୍ତା ଅଛି। ବହୁତ ଏକ୍ସାଇଟେଡ୍, ଗୋଟେ ବିଦେଶକେ ଆସିକିନି, ନେପାଳ ଭଳି ଗୋଟେ ଫ୍ରେଣ୍ଡଲି ଦେଶକେ ଆସିକିନି ପଶୁପତିନାଥ ଦର୍ଶନ କରିବା ଗୋଟେ ବହୁତ ଏକ୍ସାଇଟେଡ୍ ମୋମେଣ୍ଟ ଥିଲା ମୋର୍ ଲାଗି, ଯାହାକି ଆଜି ଖତମ ହେବାର୍ ଲାଗି ଯାଉଛି। ଆଉ ଦେଖିପାରୁଥିବେ, ବହୁତେ ଅଛନ୍, ଭକ୍ତମାନେ ବି ଦର୍ଶନ କରୁଛନ୍। ଫାଇନାଲି ଆମେ ପହଞ୍ଚି ଗଲୁ ପଶୁପତି ମନ୍ଦିର ସାମ୍ନାରେ। ଆଉ ତ ସାମ୍ନା ନଜାରା, ଗାଡ଼ି ମାନେ ପାର୍କିଂ ହେଇଯାଉଛି।
ଆଉ ଆସୁଛନ୍ ମୋର୍ ସାଙ୍ଗେ। ଆଉ ଦେଖିପାରୁଥିବ, ଦୋକାନ ମାନେ ସବୁଆଡ଼େ ଯେନ୍ତା ଥିସି, ସବୁ ଜାଗାରେ ଦୋକାନ ମାନେ ଅଛି। ଆଉ ଏ ଭଉଣୀଟା ଆମକୁ ଧରି ନଉଛନ୍, ତାର ଦୋକାନ ସବୁ କିଣମୁ। ତ ଆମକୁ ପିକଅପ୍ କରି ଆସିଥିଲେ। ସବୁ ଚପଲ ଚପଲା ସବୁ ଏଇ ଦୋକାନରୁ ରଖମୁ ଆଉ ସାମାନ କିଣମୁ, ହେନ୍ତା ସିଷ୍ଟମ୍ ଅଛି, ଯେନ୍ଟାକି ଆମର ଆଡ଼େ ବି କେତେଟା ଜାଗାରେ ହେନ୍ତା ଆସି। ମଜା ଲାଗୁଛି। ଆଉ ଦେଖ।
जूता खोलियो बाबू। आप तो नेपाली जैसे ही लग रहा है, बोलता ही नहीं है।
चप्पल जूती रखना दाई।
तो ये एक पशुपतिनाथ का, एक भैरव जी का।
तो देखो, हम ले लिए है प्रसाद। ତ ସବୁ ଜାଗାରେ ଟିକେ ଟିକେ ଚାଲସି, ଯେନ୍ତା ଠକା ମାଡ଼ା ତ ଚାଲସି ଏକା। ଏନ ବି ହେନ୍ତା ଟିକେ ଟିକେ ଚାଲୁଛି ଆଉ।
ଜୟ ପଶୁପତିନାଥ।
ଜୟ ପଶୁପତିନାଥ।
ବାବା, ଆମକେ ଦେଖା ଦେବ।
ତ ସିଷ୍ଟମଟା ଏନ୍ତା ଅଛି। ଆଉ ଇଆଡ଼େ ମନ୍ତ୍ରୀ ଏଣ୍ଟ୍ରି କର୍ମା। ଓ, ବହୁତ ଭିଡ଼ ଅଛି ୟାର। ତ ଇନ ବି ଚାରିଟା ଦ୍ୱାର ଅଛେ, ଆଉ ଆମେ ଗୋଟେ ଦ୍ୱାର ପଳେଇ ଆସିଛୁ। ତ ମିଲିୟମ ମୋର୍ ମନ୍ଦିର ତ ନାଇଁ ଦିଶବାର୍ ତାଲ୍, କିନ୍ତୁ ଆମକୁ 500 ମିଟର ତକ୍ ଚାଲବାର୍କେ ପଡୁବା ଏକା। ତ ଦେଖିପାରୁଥିବେ, ଏଇଟା ଗୋଟେ ଦ୍ୱାର, ଏଇଟା ଆଡ଼ୁ ଆସୁଛନ୍ ଅଧା। ତ ହଁ, ଫରେନର ମାନେ, ବିଦେଶୀ ମାନେ ବି ଅଛନ୍ ଦର୍ଶନ କରି। ବାକି ଦେଖ, ସିଆଡ଼େ ଗୋଟେ ସିନ୍ ଏନ୍ତା ଅଛି। ମନ୍ଦିର ଭିତରେ ଅଛି, ମନ୍ଦିର ଭିତରେ ଅଛି, ତା ଆଗଡ଼େ ଢୁକମା। ଆଡ଼େ ଯେନ୍ ଅଛି। ଏଇଟା। ତ ଭିଡ଼ିଓ ମାନେ ବହୁତ ଦେଖିଥିନି, ବଟ୍ ଜାନିନଥିଲି ଏଇଟା ଏତେ ବଡ଼ ଏରିଆ ଥାଏ ବୋଲିକିରି। ବହୁତ ବିରାଟ ଏରିଆ ହେଇଛି ଏଇଟା ବି ଆମର ଯେନ୍ତା। ତ ମନ୍ଦିର ତ ଆଗଡ଼େ ଅଛି। ଆମେ ହେଲାନ ଚାଲି ସାରିଲୁନ 800 ମିଟର ବେଶ, 800 ମିଟର ଚାଲି ସାରିଲୁନ। ବାକି କନଫର୍ମ ନାଇଁ ହେଇପାରବାର୍ କି ମନ୍ଦିର କେନ ଅଛି ଯେ, କିନ୍ତୁ ଭଲ ଲାଗୁଛେ। ଏତେ ଲୋକ ଅଛନ୍, ବିଭିନ୍ନ ପ୍ରକାର ଲୋକ, ନୂଆ ନୂଆ ଲୋକ, ନୂଆ ପ୍ରକାର ଲୋକ, ତ ମଜା ତ ଆସବା ଏକା। ଓ, ତ ଆଗଡ଼େ ଅଛି ସାୟଦ ଏଣ୍ଟ୍ରି ଗେଟ୍, ପାଖକେ ଗଲେ ଦେଖମା। ଆମେ ପ୍ରବେଶ କରିଗନୁ ଏଣ୍ଟ୍ରି ଗେଟ୍କେ। ଆଉ ଦେଖିପାରୁଥିବେ, ମସ୍ତ ନଜାରା ଅଛି ୟାର। ଭାବିନିଥି ଏତେ ଭଲ ଲାଗ୍ବା ଯେ, କିନ୍ତୁ ଆଉ ଟିକେ ସକାଳୁ ଆସିଥିଲେ ମଜା ଲାଗିଥା। ଏବେ ଖରା ଟିକେ ବହୁତ ହଉଛି, ଆଉ ଏଇନା ବି ଖରା ଅଛି। ୱାଓ, ଦେଖ ଭାଇ, କେନ୍ତା ମସ୍ତ ହେଇଛେ ଭାଇ, ବହୁତ ବଢ଼ିଆ ହେଇଛେ ଭାଇ। ତ ଏଇନ ବି ଗୁମାସ୍ତା ଗୋଟେ ଲାଗିଥିଲା ଆମର ପଛଆଡ଼େ, ରୁଦ୍ରାଭିଷେକ କର୍ମା କାଣା ଏନ୍ତା କହିଲା, ଆମେ ମନା କରିଦେଲୁ। ଅଛନ୍ ନ ବଇନ, ଆମର ଗୁମାସ୍ତା ମନ ଅଛନ୍ ନ ବଇନ। ତ ସେ ପଲାଲା, ବାକି ମନ ପଣ୍ଡା ଅଛନ୍, ପଛଆଡ଼େ ଅଛନ୍। ଆଉ ଇନର ବାବା ମାତା ମାନେ ଏନ୍ତା ଦିଶ। ଆଉ ଫାଇନାଲି ଆମେ ପଳେଇ ଆସିଲୁ ମନ୍ଦିର ପାଖକେ। ଓ, ବହୁତ ଜନସମାଗମ। ଦେଖ ବାବା ମାନେ ଭେରାଇଟି ଭେରାଇଟିଟା।
ହଁ, ଆକ୍ଚୁଆଲି ବିଦେଶ ଭଳିଆ ଲାଗୁଛି। ଆମର ଭାରତଟା କିଛି ଅଲଗା, କିଛି ନୂଆ, ଆଉ ଚାଲି ଚଲନ ବାତାବରଣ ପୁରା ଅଲଗା ଅଛି। ଆଉ ଆକ୍ଚୁଆଲି ଭାରତକେ ଛାଡ଼ିକିନା ପହିଲା ଶିବ ମନ୍ଦିର ଯେନ୍ଟା ଦର୍ଶନ କରୁଛି, ସେଟା ମୋ ଡ୍ରିମ୍ ଶିବ ମନ୍ଦିର ପଶୁପତିନାଥ। ତ ନିଜକେ ନିଜ ଲକି ମାନୁଛେ, ଧୀରେ ଧୀରେ ମୋର ଗୋଟେ ଗୋଟେ ଡ୍ରିମ୍ ପୂରଣ ହେଇତେ ଯାଉଛେ। ଆଉ ସେଟା ବାବାଙ୍କର ଦର୍ଶନ କରିକିନା ତ ଅବଭିୟସଲି ଭଲ ଲାଗ୍ବା ଏକା, ଗୋଟେ ବାବାଙ୍କର ଭକ୍ତ ହେବାର ନାହିଁ। ତମେ ରଙ୍ଗ ସାଇଡ଼୍ରେ ପଳେଇ ଆସିଥିଲ। ତ ଏଣ୍ଟ୍ରି ଗେଟ୍ ଆକ୍ଚୁଆଲି ଏଇଟା ଥିଲା, କଥାବାର ମାରିଲେ ଆଡ଼କେ ପଳେଇ ଯାଇଥିଲୁ। ତ ଏନେ ବି ସିକ୍ୟୁରିଟି ଅଛେ, ଯେନେ ସବୁ ମନ୍ଦିରରେ ଥିସି ଏଇଟା।
ଆକ୍ଚୁଆଲି ଭିତରେ କ୍ୟାମେରା ତ ମୋବାଇଲକେ ବନ୍ଦ କରିଦେବାକୁ ପଡ଼ିବ। ଭିତରେ ବହୁତ କିଛି। ଆଉ ଏଇଟା ହେଉଛି ବାଗମତୀ ନଦୀ। ଆଉ ମାନ୍ୟତା ଏଇଟା ଅଛି କି ଯଦି ପଶୁପତି ବାବାଙ୍କ ଦର୍ଶନ କରିକିନା ଯଦି ବାଗମତୀ ନଦୀରେ ଦର୍ଶନ କରିବୁ ବୋଲେ ପଶୁ ଯୋନିରେ କେବେ ଜନ୍ମ ଆମେ ଦର୍ଶନ କରି ପକାନୁ। ଆଉ ଇ ନଦୀଟା ଅଛି ଠିକ୍ ପଶୁପତି ମନ୍ଦିର ପଛ ସାଇଡ଼ରେ।
ଆଉ ଆଗରେ ଅଛି ପଶୁପତି ମନ୍ଦିର, ଶିବଲିଙ୍ଗ ଦେଖିପାରବ, ବି ଅଛି ଚଢ଼େ। ତ ମାହୋଲ ପୁରା ଜବରଦସ୍ତ ଆଉ ଧାର୍ମିକ ବାତାବରଣ ବହୁତ।
ଏଟାକି ତିଆରି କରିଥିଲେ ପଶୁପେକ୍ଷ ବୋଲି ଜଣେ ନେପାଳର ରାଜା। ଆଉ ଏଇଟା କି 300 ଖ୍ରୀଷ୍ଟପୂର୍ବରେ ତିଆରି ହେଇଥିଲା ବୋଲି ମାନ୍ୟତା ଅଛି, କିନ୍ତୁ ଇତିହାସ ବିଶେଷଜ୍ଞମାନେ କହେସନ୍ ଏଇଟା 1300 ଶତାବ୍ଦୀରେ ନିର୍ମାଣ ହେଇଥିଲା। ଆଉ ଇହାଦେ ଯେନ୍ ମନ୍ଦିରର ଆପଣ ରୂପ ଦେଖୁଛନ୍, ସେଟାକି ଭୂପେନ୍ଦ୍ର ମଲ୍ଲ ବୋଲି ଜଣେ ରାଜା, ନେପାଳୀ ରାଜା, ତାହାକେ ନିର୍ମାଣ କରିଥିଲେ 1697 ମସିହାରେ। ତ ଦେଖିପାରୁଛନ୍ କେତେ ସୁନ୍ଦର ଲାଗୁଛି କଳା। ବାକି ଇ ମନ୍ଦିରକେ ବି ବହୁତ ଧ୍ୱସ୍ତ କରାହେଇଛି, କିନ୍ତୁ ଇହାଦେ ଯେନ୍ ବର୍ତ୍ତମାନ ରୂପଟା ଭୂପେନ୍ଦ୍ର ମଲ୍ଲ ଅବଦାନ ହେ। ତ ଏଟା ଷ୍ଟୋରିଟା ଏନ୍ତା ଅଛି କି ଯେତେବେଲେ ଶିବ ଭଗବାନ ବାରାଣାସୀ ନଥିସନ୍, ସେ ବାହାରକେ ବୁଲି ଯିବାର ଟିକେ ଡିସାଇଡ଼୍ କରସନ୍। ଆଉ ଯେତେବେଲେ ବୁଲି ବାହାରସନ୍ ତ ବାଗମତୀ ମନ୍ଦିର ଆଡ଼କେ ପଲେଇ ଆସନ୍, କେନ ବଡ଼ ଭାରି ଜଙ୍ଗଲ ଥିସି, ମୃଗ ବିହାର ଥିସି। ତ ମୃଗ ବିହାର ନ ସେ ଚିଙ୍ଗାରି ରୂପ ନେସନ୍ ଆଉ ସେ ଶୁଇ ଆସନ୍। ତ ଦେବତାମାନେ କାହିଁ ଗଲେ ଭଗବାନ ବୋଲିକି ଖୋଜି ଆସନ୍, ତ ଭଗବାନଙ୍କୁ ପାଇ ଆସନ୍। ତ ଭଗବାନଙ୍କୁ ଟିକେ ଏକଲାପନ ଦରକାର ଥିସି, ତ ସେ ଗୋଟେ ଜମ୍ପ ମାରସନ୍ ଆଉ ବାଗମତୀ ନଦୀକେ ଟେକି ଦେସନ୍। ତ ତାଙ୍କ ଶିଙ୍ଗଟା ଛିଡ଼ି ଯାଏସି। ତ ସେନୁ ହେଥିର୍ଲାଗି ଚାରି ଭାଗ ହେଇଯାଏସି ସେ ସିଂ। ତ ହେଥିର୍ଲାଗି ବୋଲିକିନା ଇନର୍ ଯେନ୍ ମହାପ୍ରଭୁଙ୍କର ଯେନ୍ ଶିବଲିଙ୍ଗ ଅଛି, ଚାରି ଭାଗରେ ପୂଜା ପାଏସନ୍। ଆଉ ଯେନ୍ ଆମର କେଦାରନାଥ ଜ୍ୟୋତିର୍ଲିଙ୍ଗ ଅଛି, ସେ ଜ୍ୟୋତିର୍ଲିଙ୍ଗର ତାର ଅଗ୍ରଭାଗଟା ହେଉଛି ଆକ୍ଚୁଆଲି ପଶୁପତିନାଥ। ଯେତେବେଳେ ପଞ୍ଚୁପାଣ୍ଡବ ଶିବ ମହାପ୍ରଭୁ ଦର୍ଶନ କରବାର୍ ଲାଗି ହିମାଳୟକୁ ଆସୁଥିସନ୍, ତ ସେମାନଙ୍କୁ ଦର୍ଶନ ନି ଦେବେ ନି ଦିଏ ବୋଲି ଭାବିକିନା ମହାପ୍ରଭୁ ପୁରା ପାତାଳକେ ଢୁକବାର୍ ଟ୍ରାଏ କରୁଥିସନ୍। ତ ସେଇ ଟାଇମ୍ରେ ତାଙ୍କର ମୁଣ୍ଡଟା ପଡ଼ିଯାଇଥିସି ସେନ କାଠମାଣ୍ଡୁ ପଶୁପତିନାଥ ମନ୍ଦିର। ତ ଏଇଟା ହଉଛି ତାଙ୍କର ଅଗ୍ରଭାଗଟା।
ତୁମେ ଦେଖିପାରୁଥିବେ, ଇନୁ ବି ଲାଶ ଜଲସି, ଯେନ୍ଟାକି ପୁରୀରେ ସ୍ୱର୍ଗଦ୍ୱାର, କାଶୀରେ ମଣିକର୍ଣ୍ଣିକା ଘାଟ, ହରିଶ୍ଚନ୍ଦ୍ର ଘାଟ। ଏଟା ବି ବାଗମତୀ ଘାଟ ପାଖେ ଏଟା ଶବ ଜଲୁଛି। କେତେଟା ଶବ ଜଲୁଛି ଦେଖ। ସେଥିଲାଗି ଶିବ ଭଗବାନ କହିସନ୍ ଶ୍ମଶାନ ବାସ। ଜୟ ଭୋଲେନାଥ।
ଜାଗାରେ ବି ଶ୍ରାଦ୍ଧ ଅଛି, ଦେଖିପାରୁଥିବେ। ବାଗମତୀ ନଦୀରେ ରହୁଛି। ଆଉ ଏଠି ଶ୍ରାଦ୍ଧ କିଛି ଲୋକ କରୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି। ଆଉ ଦେଖିପାରିବେ କେତେ କଳାକୃତି ଅଛି। ଐତିହାସିକ ଜାଗାଟା ଏଇଟା କାଠମାଣ୍ଡୁ ବେଲେ ହିଷ୍ଟୋରିକ୍ ପ୍ଲେସ୍, ନେପାଳ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଗୋଟେ କେନ୍ଦ୍ରବିନ୍ଦୁ, ପ୍ରମୁଖ ତୀର୍ଥସ୍ଥଳୀ କହିଲେ ଚଲବା। ସୌଭାଗ୍ୟଶାଳୀ ଯେ ଏନ୍ତା ଜାଗା ଗୋଟେ ଦର୍ଶନ କରୁଛୁ। ଦର୍ଶନ ସରିଗଲା ଆର୍ ଏବେ ଆମେ ଚାଲୁ।
ଫିର୍ ଦେଖମା ଗୋଟେ ନୂଆ ଜାଗା। ତ ଆସୁନ୍ ଆଗକେ ବଢ଼ମା। ଆଉ ଏଇଟା ହଉଛି ଘୁଷ୍ମେଶ୍ୱରୀ ମନ୍ଦିର, ଯେନ୍ଟାକି 52ଟା ଶକ୍ତିପୀଠ ମଧ୍ୟରୁ ଏଇଟା ବି ଗୋଟେ। ଆଉ ଯେତେବେଲେ ବାମୁନ ପିସ୍ ହେଇଥିସି ସତୀଙ୍କ ଶରୀରଟା, ସେ ଭିତରେ ଇନ ତାଙ୍କର ଜାନୁଟା ପଡ଼ିଥିସି। ତ ଏଇଟା ହଉଛି ଗୋଟେ ମାତାଜୀ ମନ୍ଦିର। ବାକି ଭିତରେ
କ୍ୟାମେରା ଏଲୋ ନେନ, ତ ଆଗାଡ଼ୁ ଏକା ଯାହା ଉଠାବାର କଥା ଉଠେଇ ପକାନି।